ଆଜ୍ଞା ନମସ୍କାର। ଆଜି ଆମେ ଯାଉଛେ PLI ଯେଉଁମାନେ ପଲିସି କରିଛନ୍ତି ବା PLI holder, ଯେ PLIରେ ଯେ PLI ଅର୍ଥ ପୋଷ୍ଟାଲ ଲାଇଫ୍ ଇନ୍ସୁରାନ୍ସ, ଯେଉଁମାନେ PLIରେ ମାନେ ପଲିସି ଡିପୋଜିଟ୍ କରୁଛନ୍ତି ବା ପ୍ରିମିୟମ୍ ଡିପୋଜିଟ୍ କରୁଛନ୍ତି, ଆଜି ସେମାନଙ୍କ ପାଖକୁ ମୁଁ କହିବାର ମାନେ ଆଜି ସେଇମାନଙ୍କ ଲୋକଙ୍କ ପାଇଁ ଇନଫର୍ମେସନ୍ ଦେବି ଯେ ମ୍ୟାଚୁରିଟିର ଆମେ ଯଦି PLI maturity ହେଉଛି, କେତେ ଦିନ ପୂର୍ବରୁ ଆମେ ଡକୁମେଣ୍ଟ ଦେବା, ମାନେ ଡକୁମେଣ୍ଟ ଆମେ ଡିପୋଜିଟ୍ କରିବା। କ'ଣ କ'ଣ ଡକୁମେଣ୍ଟ କରିବା? PLIର ମ୍ୟାଚୁରିଟି ଫର୍ମ ଆଉ PLIର ବଣ୍ଡ ଆଉ ପାନ୍ କାର୍ଡ଼, ବ୍ୟାଙ୍କ ପାସବୁକ୍ର, କି ଆପଣ ପୋଷ୍ଟାଲ ବ୍ୟାଙ୍କ ପାସବୁକ୍ ରଖିଛନ୍ତି ସେଥିରେ ରଖିବେ, ନହେଲେ ଆପଣ ବ୍ୟାଙ୍କ ଆକାଉଣ୍ଟରୁ ଦେବେ। ହେଲେ ମନେ ରଖିଥାନ୍ତୁ, ଯଦି ଆପଣଙ୍କ PLIର ମ୍ୟାଚୁରିଟି ହେବାର ସମୟ ହେଇଯାଉଛି, ତାହେଲେ 2-3 ମାସ ପୂର୍ବରୁ, ମାନେ ବିଫୋର୍ 2-3 ମନ୍ଥ ଆପଣଙ୍କ ନିୟରେଷ୍ଟ ହେଡ଼୍ ଅଫିସକୁ ଟ୍ରାନ୍ସଫର୍ କରିବେ। ନିୟରେଷ୍ଟ ହେଡ଼୍ ଅଫିସକୁ ଟ୍ରାନ୍ସଫର୍ କରିବେ କାହିଁକି? କାରଣ ହେଲା ଆପଣଙ୍କ ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ହେବ, ଆପଣଙ୍କୁ ବାରମ୍ବାର ଟିକେ ଯିବାକୁ ପଡ଼ିବ, ପ୍ରାୟତଃ 2-3 ଥର ଯିବାକୁ ପଡ଼ିବ। ହେଲେ ଆପଣ ଦୂରରେ ଯଦି ରଖିଥିବେ, ଆପଣଙ୍କୁ ଯିବା ଆସିବା କଷ୍ଟ ହେବ, କି ଆପଣ ଯଦି ପାଖକୁ ନେଇ ଆସିବେ, ଆପଣ ଲୋକାଲିଟି ହିସାବରେ ଆପଣଙ୍କୁ ଟିକେ ଜଲ୍ଦି ହେଇଯିବ। ହେଲେ ବଟ୍ ମନେ ରଖିଥାନ୍ତୁ, ଯଦି ଆପଣ ଅଫଲାଇନ୍ କ୍ୟାସ୍ ଡିପୋଜିଟ୍ କରୁଛନ୍ତି, ତାହେଲେ ଆପଣ PLI ମନେକର PLIର ମ୍ୟାଚୁରିଟି ହେବାର ମାସେ ପୂର୍ବରୁ ଡିପୋଜିଟ୍ ବଣ୍ଡ ଆପଣ ମ୍ୟାଚୁରିଟି ଫର୍ମର ଆପଣ ବଣ୍ଡ ଡିପୋଜିଟ୍ କରିବେ। ତା ୟାର ଅର୍ଥ, ଯଦି ମୋର PLIଟା ଯଦି ଅଗଷ୍ଟ 30 ତାରିଖରେ ମୋର ମ୍ୟାଚୁରିଟି ହେଇଯାଉଛି, ତାହେଲେ ମୁଁ କ'ଣ କରିବି ନା ଜୁଲାଇ 30 ତାରିଖ ପରେ, ମାନେ ଜୁଲାଇ 30 ତାରିଖ ପରେ କି ଅଗଷ୍ଟ 3-4 ଆଡ଼କୁ ମୋ ମ୍ୟାଚୁରିଟି ଫର୍ମ, ମୋ PLI bond, ମୋ ଡକୁମେଣ୍ଟ ସବୁ ଡିପୋଜିଟ୍ କରିବି। ହେଲେ ବଟ୍ ଯଦି ମୁଁ ଅନଲାଇନ୍ ମୁଁ ପ୍ରିମିୟମ୍ ବାନ୍ଧୁଛି, ଯଦି ମୋର 15 ତାରିଖ ପରେ, ଯଦି ମୋ 15 ତାରିଖ ପରେ ମୋର ସାଲାରୀରୁ କଟୁଛି ଯଦି ମୋର PLI ପ୍ରିମିୟମଟା, ତାହେଲେ ମୋର ପାଖାପାଖି କଟିଗଲା ପରେ ମୋର ଅପଡ଼େଟ୍ ପାଖାପାଖି 10ରୁ 5 ଦିନ ଲାଗିଥାଏ। ମାନେ 25 ତାରିଖ ବେଳକୁ ମୋର ଯେ ମୋର ସାଲାରୀରୁ କଟିଛି, ମାନେ ପଲିସିରେ ତା ଦେଖେଇଥାଏ ଯେ ତାଙ୍କର ସାଲାରୀରୁ କଟିଛି, ତାଙ୍କ ପଲିସିରେ ଏମାଉଣ୍ଟଟା ଡିପୋଜିଟ୍ ହେଇଛି। ପାଖାପାଖି କଟିଗଲା ପରେ 5ରୁ 10 ଦିନ ପର୍ଯ୍ୟନ୍ତ ଆମକୁ ଦେଖେଇ ନଥାଏ, 5-10 ଦିନ ପରେ ଅପଡ଼େଟ୍ ହେଇଯାଇଥାଏ। ଯଦି ଆପଣ ଅନଲାଇନ୍ ଯଦି ଆପଣ କ୍ୟାସ୍ ଡିପୋଜିଟ୍ କରୁଛନ୍ତି, ମ୍ୟାଚୁରିଟିର ବେଶୀ ଦିନ ପୂର୍ବରୁ ଡିପୋଜିଟ୍ ଫର୍ମ ଡିପୋଜିଟ୍ କରିବେନି କି ବଣ୍ଡ ଡିପୋଜିଟ୍ କରିବେନି, ଜଷ୍ଟ 7 ଦିନ ପୂର୍ବରୁ ଡିପୋଜିଟ୍ କରିବେ। ଆପଣ କହିବେ କାହିଁକି ନା ୟାର ଅର୍ଥ ହେଲା ଯେ ଆପଣଙ୍କର ପଲିସିଟା ଆପଣ ସାଲାରୀ କଟି ଯାଇଥିବ, ହେଲେ ବଟ୍ ହେଲେ ଆପଣଙ୍କର ଆକାଉଣ୍ଟ, ପଲିସି ଆକାଉଣ୍ଟରେ ଏଇଟା ଅପଡ଼େଟ୍ ଦେଖାଉନଥିବ। ସେ କ'ଣ କରିବେ? ପେଣ୍ଡିଂ ଲେଖିକି ନେକ୍ସଟ ନେକ୍ସଟ କରିଦେବେ। ଆଉ ପୋଷ୍ଟାଲ ବାଲା ଥରେ ଯଦି ନେକ୍ସଟ ନେକ୍ସଟ କଲେ ଆପଣଙ୍କର ଘୁଞ୍ଚିଯିବ। ଏଥିପାଇଁ ଜଷ୍ଟ ଯଦି ଆପଣଙ୍କର PLIଟା ଯଦି ଆପଣଙ୍କର ଅନଲାଇନ୍ କଟୁଛି, ତାହେଲେ ଆପଣ କ'ଣ କରିବେ ନା ଜଷ୍ଟ 7 ଦିନ ପୂର୍ବରୁ ଆପଣ PLI bond ଆପଣ ଡିପୋଜିଟ୍ କରିବେ। ତା ମାନେ ବହୁତ ପୂର୍ବରୁ କି ମାସେ ପୂର୍ବରୁ ଡିପୋଜିଟ୍ କରିବେ, ନହେଲେ ପେଣ୍ଡିଂ ହେଇ ନେକ୍ସଟ ନେକ୍ସଟ ପଳେଇବ। କାହିଁକିନା ପୋଷ୍ଟାଲ ବାଲାଙ୍କର ୱାର୍କଲୋଡ଼ଟା ବେଶୀ ଆଉ ଷ୍ଟାଫ୍ ବି ସର୍ଟେଜ୍, ସେଥିପାଇଁ ସେ କାମ କରିପାରିବେନି, ପେଣ୍ଡିଂ ପେଣ୍ଡିଂ କରିବେ। ଆଉ ମୋଷ୍ଟ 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 ପଏଣ୍ଟ ହେଲା, ଆପଣ ନିୟରେଷ୍ଟ ହେଡ଼୍ ଅଫିସକୁ ଯାଇକି ଆପଣଙ୍କ ପଲିସିଟା, ପଲିସି ଆକାଉଣ୍ଟଟାକୁ ନିୟରେଷ୍ଟ ପୋଷ୍ଟ ଅଫିସ୍ ଟ୍ରାନ୍ସଫର୍ କରନ୍ତୁ, କାହିଁକିନା ଆପଣଙ୍କ ଭେରିଫିକେସନ୍ ପାଇଁ ସୁବିଧା ହେବ। ଏଇ କଣ୍ଟେଣ୍ଟଟା ବୁଝିପାରିଲେ? ଯଦି ଆପଣଙ୍କ କିଛି ଡାଉଟ୍ ଥିବ, ତାହେଲେ ମୋର ହ୍ୱାଟ୍ସଅପ୍ ନମ୍ବର ମୁଁ ତଳେ ଦେବି, ସେଥିରେ ମୋତେ ମେସେଜ୍ କରିବେ, ମୁଁ ଆପଣଙ୍କୁ ଡିଟେଲ୍ସ ବୁଝେଇଦେବି। ଯଦି ମୋ କଣ୍ଟେଣ୍ଟଟା ଆପଣଙ୍କୁ କିଛି ନଲେଜ୍ ଦେଇଥିବ, ମୋ ଚ୍ୟାନେଲଟାକୁ ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦବେଇ ଦେବେ। ନମସ୍କାର।